ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଅନ୍ତର୍ଗତ ବନ୍ଧାଗୁଡ଼ା ହାଇସ୍କୁଲ ନିକଟରେ ଦୁର୍ଦାନ୍ତ ଅପରାଧୀ ଅନନ୍ତ ପଟ୍ଟନାୟକଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରି ହତ୍ୟା କରାଯାଇଛି। ଅପରାଧୀ ଅନନ୍ତ ଏକ ମୋଟର ସାଇକେଲ ଯୋଗେ ତିନି ଜଣ ମିଶି ଯାଉଥିବା ବେଳେ ପଛରୁ ଏକ ବୋଲେରୋରେ ତାଙ୍କ ପିଛା କରି ମୋଟର ସାଇକେଲକୁ ଅଟକାଇ ଅତର୍କିତ ଆକ୍ରମଣ କରିଥିଲେ। ଏପରିକି ସେ ପିନ୍ଧିଥିବା ହେଲମେଟକୁ ପ୍ରବଳ ମାଡ଼ ମାରିବାରୁ ହେଲମେଟ ଭାଙ୍ଗି ଯାଇଥିଲା। ଶେଷରେ ତାଙ୍କୁ ଘୋଷାଡ଼ି ନେଇ ତାଙ୍କ ମୁଣ୍ଡକୁ କୌଣସି ଧାରୁଆ ଅସ୍ତ୍ରରେ ଆଘାତ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ଜୀବନ ଚାଲିଯାଇଥିଲା। ଏସବୁ ଘଟଣାକୁ ଅନନ୍ତ ସହ ମୋଟର ସାଇକେଲରେ ବସିଥିବା ଦୁଇ ଜଣ ଦେଖି ନିଜ ପ୍ରାଣ ବଞ୍ଚାଇବା ପାଇଁ ଘଟଣାସ୍ଥଳରୁ ଦୌଡ଼ି ପଳାଇ ଯାଇଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ଶେରଗଡ଼ ମେଡିକାଲକୁ ପଠାଇ ଅନନ୍ତଙ୍କ ଘର ଲୋକଙ୍କୁ ଖବର ଦେଇଥିଲେ। ପୋଲିସ ଅନନ୍ତ ସହ ଥିବା ଦୁଇ ଜଣଙ୍କୁ ଅଟକ ରଖି ଘଟଣା ବିଷୟରେ ଅଧିକ ଖୋଳତାଡ଼ କରୁଛି। ସୂଚନା ଥାଉ କି, ଅନନ୍ତ ବିରୋଧରେ ଜାତୀୟ ନିରାପତ୍ତା ଆଇନ ଲାଗୁ ହୋଇଛି। ଏପରିକି ଗଞ୍ଜାମ ଜିଲ୍ଲାର ପ୍ରାୟ ସବୁ ଥାନାରେ ଏକାଧିକ ମାମଲା ରହିଛି। ହତ୍ୟା ଉଦ୍ୟମ, ବୋମିଂ, ଚୋରି, ରାଜନୀତି, ଡକାୟତି ଭଳି ଅନେକ ଅପରାଧିକ ମାମଲା ରହିଛି ଅନନ୍ତଙ୍କ ନାଁରେ। ଦୀର୍ଘଦିନ ହେଲା ଜିଲ୍ଲାର 10 ଗୋଟି ଥାନା ଅନନ୍ତଙ୍କୁ ଖୋଜିବାରେ ବିଫଳ ହୋଇଥିବା ବେଳେ ପୋଲିସକୁ ଚକମା ଦେବାରେ ଧୁରନ୍ଧର ଅନନ୍ତ ପ୍ରାୟ ରାତ୍ର ସମୟରେ କ୍ରାଇମ୍ ନେଟୱାର୍କ ଜାରି ରଖିଥିଲା। ଅନନ୍ତଙ୍କ ଘର ଆସିକା କୋଟିନାଡ଼ ଥାନା ଅନ୍ତର୍ଗତ କଲେଜ ଛକ ହୋଇଥିବା ବେଳେ ଦୀର୍ଘ 15 ବର୍ଷର ଅପରାଧ ସାମ୍ରାଜ୍ୟ ଅନନ୍ତ ହୋଇଛି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।